ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର, ଜାନୁଆରୀରେ ମିଳିବ ଗହମ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର, ପୁଣି ରାସନ କାର୍ଡରେ ମିଳିବ ଗହମ। ଏନେଇ କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଜାନୁଆରୀ ମାସରୁ ରାସନ କାର୍ଡ ହିତାଧିକାରୀଙ୍କୁ ମିଳିବ ଗହମ। ଏନେଇ ବିଭାଗ ତରଫରୁ ପ୍ରସ୍ତୁତି ଜାରି ହୋଇଛି। ଜିଲ୍ଲା ଅଧିକାରୀ ଦେବେ କେଉଁ ଜିଲ୍ଲାରେ କେତେ ଆବଶ୍ୟକ ଗହମ। ଲୋକଙ୍କ ଚାହିଦା ହିସାବରେ ଗହମ ଦିଆଯିବ। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଅନ୍ୟପଟେ ଇ କେୱାଇସିକୁ ନେଇ ସାଧାରଣରେ ଥିବା ଦ୍ୱନ୍ଦ୍ୱ ଦୂର କରିଛନ୍ତି ରାଜ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଇ କେୱାଇସି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଏଯାଏଁ 85% ଲୋକ ଇ କେୱାଇସି କରିସାରିଲେଣି। 16 ଲକ୍ଷ ଅଯୋଗ୍ୟ ରାସନ କାର୍ଡ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ନମ୍ବର 2, ସବୁ ସ୍କୁଲ ଓ କଲେଜକୁ ଡିସେମ୍ବର 30 ତାରିଖ ସୁଦ୍ଧା ଦିଆଯିବ ଜମି ପଟ୍ଟା। ଡିସେମ୍ବର 30 ତାରିଖ ସୁଦ୍ଧା କିପରି ସବୁ ସ୍କୁଲ ଓ କଲେଜକୁ ଜମି ପଟ୍ଟା ଦିଆଯିବ, ଏନେଇ କାର୍ଯ୍ୟ ଆରମ୍ଭ ହୋଇଛି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ସେ କହିଛନ୍ତି ଯେ ଶିକ୍ଷକ କିମ୍ବା ଅଧ୍ୟାପକମାନେ ପାଠପଢ଼ା ଛାଡ଼ି ତହସିଲ ଅଫିସକୁ ଦୌଡ଼ିବା ଆବଶ୍ୟକ ନାହିଁ। ସେହିପରି 20 ରାଜସ୍ୱ ଗ୍ରାମ ନେଇ ରାଜ୍ୟ ସରକାରଙ୍କ ପାଖରେ ପ୍ରସ୍ତାବ ଆସିଥିଲା। ଏନେଇ ସେ ଗ୍ରାମର ଜନଗଣନା ଆରମ୍ଭ ହୋଇଯାଇଛି। ଯେତେ ପ୍ରସ୍ତାବ ଆସିଛି, ତୁରନ୍ତ ତାକୁ ବିଚାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 3, ଚାରିଧାମକୁ ଗଡ଼ିବ ସ୍ୱତନ୍ତ୍ର ବସ୍, ସୂଚନା ଦେଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। ଚାରିଧାମକୁ ଗଡ଼ିବ ସ୍ୱତନ୍ତ୍ର ବସ୍। ଏଥିସହ ରାଜ୍ୟ ବାହାରେ ଥିବା ବିଭିନ୍ନ ତୀର୍ଥକ୍ଷେତ୍ରକୁ ବି ଚାଲିବ ବସ୍। ପୁରୀରୁ ଅଯୋଧ୍ୟା, ତିରୁପତି, ମଥୁରା ଓ ବୃନ୍ଦାବନ ଭଳି ବିଭିନ୍ନ ତୀର୍ଥକ୍ଷେତ୍ରକୁ ଆରମ୍ଭ ହେବ ବସ୍ ସେବା। ଫଳରେ ତୀର୍ଥଯାତ୍ରୀମାନେ ନୂଆ ବର୍ଷ ପୂର୍ବରୁ ସୁଲଭ ମୂଲ୍ୟରେ ରାଜ୍ୟ ବାହାରର ବିଭିନ୍ନ ତୀର୍ଥକ୍ଷେତ୍ରକୁ ଯାତ୍ରା କରିପାରିବେ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ମନ୍ତ୍ରୀ କହିଛନ୍ତି, ଏଥିପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇସାରିଛନ୍ତି। ଆବଶ୍ୟକ ଅନୁଯାୟୀ ସ୍ୱତନ୍ତ୍ର ଭଲ ବସ୍ ମଧ୍ୟ ଆସିସାରିଛି। ଏଥିପାଇଁ ପରମିସନ ଓ ରୁଟ୍ ବି ପ୍ରସ୍ତୁତ ହୋଇସାରିଛି। ନୂଆବର୍ଷ ପୂର୍ବରୁ ଏହି ବସ୍ ପ୍ରଚଳନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତୀର୍ଥଯାତ୍ରୀ ଓ ମହିଳାମାନଙ୍କ ପାଇଁ ଟିକେଟ ଦାମରେ କୋହଳ କରାଯିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। କେବଳ ଏତିକି ନୁହେଁ, କିଭଳି ବାହାର ରାଜ୍ୟକୁ ଭୁବନେଶ୍ୱରରୁ ଅଧିକ ଗାଡ଼ି ସଂଯୋଗ କରାଯାଇପାରିବ, ସେଥିପାଇଁ ସରକାର ପଦକ୍ଷେପ ନେଉଥିବା ସେ କହିଛନ୍ତି। ନମ୍ବର 4, ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ସରକାରୀ ଚାକିରିରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବା ପରେ ମଝିରେ ବଦଳିବନି ନିୟମ। ସରକାରୀ ଚାକିରି ପାଇଁ ନିଯୁକ୍ତି ପ୍ରକ୍ରିୟାର ନିୟମ ସମ୍ପର୍କରେ ସୁପ୍ରିମକୋର୍ଟ ଏକ ବଡ଼ ନିଷ୍ପତ୍ତି ଦେଇଛନ୍ତି। ସର୍ବୋଚ୍ଚ ଅଦାଲତର ସାମ୍ବିଧାନିକ ଖଣ୍ଡପୀଠ ଏହାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଗୁରୁବାର କହିଛନ୍ତି ଯେ ସରକାରୀ ଚାକିରି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବା ପରେ ମଧ୍ୟଭାଗରେ ପରିବର୍ତ୍ତନ କରାଯାଇପାରିବ ନାହିଁ। 5 ଜଣ ବିଚାରପତିଙ୍କ ସମ୍ବିଧାନ ବେଞ୍ଚ ସମ୍ମୁଖରେ ପ୍ରଶ୍ନ ଥିଲା, ନିଯୁକ୍ତି ପ୍ରକ୍ରିୟା ମଝିରେ ନିୟମ ପରିବର୍ତ୍ତନ କରାଯାଇପାରିବ କି ନାହିଁ। ସୁପ୍ରିମକୋର୍ଟ ମଧ୍ୟ ତାଙ୍କ ନିଷ୍ପତ୍ତିରେ କହିଛନ୍ତି ଯେ ସରକାରୀ ପଦବୀରେ ନିଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ସ୍ୱଚ୍ଛ ଏବଂ ନିରପେକ୍ଷ ହେବା ଉଚିତ। ନମ୍ବର 5, ସଲମାନ ଖାନଙ୍କ ପରେ ଶାହରୁଖ ଖାନଙ୍କୁ ମିଳିଲା ହତ୍ୟା ଧମକ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ତରଫରୁ ବଲିଉଡର ଦବଙ୍ଗ ଷ୍ଟାର ସଲମାନ ଖାନଙ୍କୁ ଅନେକ ଥର ହତ୍ୟା ଧମକ ଦିଆଯାଇଛି। ଏନେଇ ତାଙ୍କ ସୁରକ୍ଷା ବଢ଼ାଯାଇଥିବା ବେଳେ ଏବେ ବଲିଉଡର କିଙ୍ଗ ଶାହରୁଖ ଖାନଙ୍କୁ ମଧ୍ୟ ହତ୍ୟା ଧମକ ମିଳିଥିବା ସାମ୍ନାକୁ ଆସିଛି। ଏହି ଘଟଣାରେ ବାନ୍ଦ୍ରା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏବେ ଖବର ଆସୁଛି ଯେ ଶାହରୁଖ ଖାନଙ୍କୁ ଧମକ ଦେଇଥିବା ଅଭିଯୁକ୍ତଙ୍କୁ ରାୟପୁରରୁ ଗିରଫ କରାଯାଇଛି। ରାୟପୁରର ଫୈଜାନ ନାମକ ଜଣେ ବ୍ୟକ୍ତି କଲ୍ କରି ହତ୍ୟା କରିବାକୁ ଧମକ ଦେଇଥିଲେ। 50 ଲକ୍ଷ ଟଙ୍କା ଦିଅ, ନଚେତ ମାରିଦେବୁ ବୋଲି କହିଥିଲେ ଅଭିଯୁକ୍ତ। ନମ୍ବର 6, ପ୍ରତି ପଞ୍ଚାୟତରେ ଖୋଲିବ ଗୋଟିଏ ଲେଖାଏଁ ଅତ୍ୟାଧୁନିକ ପ୍ରାଥମିକ ବିଦ୍ୟାଳୟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ଲୋକସେବା ଭବନରେ ପ୍ରାଥମିକ ଶିକ୍ଷାର ଉନ୍ନତିକରଣ ପାଇଁ ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରିଛନ୍ତି। ବୈଠକରୁ ଜଣାଯାଇଛି ଯେ ରାଜ୍ୟରେ ଖୁବ୍ ଶୀଘ୍ର ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାର ଶୁଭାରମ୍ଭ କରାଯିବ। ଏହି ଯୋଜନାରେ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ଅତ୍ୟାଧୁନିକ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ କରାଯିବ। ମୋଟ 6794ଟି ସ୍କୁଲ ନିର୍ମାଣ କରାଯିବ। ସତ୍ୟବାଦୀ ବନ ବିଦ୍ୟାଳୟରେ ଯେପରି ଏକ ଆଦର୍ଶ ଶିକ୍ଷା ପରିବେଶ ଥିଲା, ସେଭଳି ପରିବେଶ ଏସବୁ ବିଦ୍ୟାଳୟରେ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନାରେ ନୂଆ କ୍ଲାସରୁମ୍, ବାଳକ ଓ ବାଳିକାଙ୍କ ପାଇଁ ପୃଥକ ଟଏଲେଟ୍ ବ୍ୟବସ୍ଥା, ପ୍ରାଚୀର ନିର୍ମାଣ, ସବୁଜ ପରିବେଶ, ଡିଜିଟାଲ ଲାଇବ୍ରେରୀ ଓ ଲାଙ୍ଗୁଏଜ ଲ୍ୟାବ୍, ଖେଳପଡ଼ିଆ, Dining hall, computer, smart board ଆଦିର ବ୍ୟବସ୍ଥା କରାଯିବ। ନମ୍ବର 7, ମନ୍ତ୍ରୀଙ୍କ ସୂଚନା, ଜାନୁଆରୀ 1ରୁ ରାଜ୍ୟରେ ଜନଗଣନା। 2011ରୁ ଦେଶରେ ଜନଗଣନା ହୋଇନି। 2021ରେ ଜନଗଣନା ଅନୁଷ୍ଠିତ ହେବାର ଥିଲା, କିନ୍ତୁ କୋଭିଡ ମହାମାରୀ ହେତୁ ଏହାକୁ ସ୍ଥଗିତ ରଖାଯାଇଥିଲା। ଜାନୁଆରୀ 1ରୁ ରାଜ୍ୟରେ ଆରମ୍ଭ ହେବ ଜନଗଣନା। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏଥିସହ ସେ କହିଛନ୍ତି ଯେ ଯଥାଶୀଘ୍ର ସବୁ ପ୍ରସ୍ତାବ କାମ ଶେଷ କରି ବିଭାଗକୁ ଚିଠି ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା ମୁତାବକ ବଦଳିବ ରିଲିଫ କାର୍ଡ, କାହିଁକିନା ରିଲିଫ ହେଉଛି ଏକ ଦୟାର ଶବ୍ଦ। ତେଣୁ ଆଉ ଦୟା ନୁହେଁ, ଏଥର ଲୋକଙ୍କୁ ମିଳିବ ଲୋକଙ୍କ ଅଧିକାର। Number 8, one rank one pension ନିଷ୍ପତ୍ତି ଦେଶର ସେନାବାହିନୀ ପ୍ରତି ପ୍ରକୃତ ସମର୍ପଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ଲାଗୁ କରିବାର ନିଷ୍ପତ୍ତି ଦୀର୍ଘ ସମୟରୁ ହୋଇଆସୁଥିବା ଦାବି ଏବଂ ସେନା ପ୍ରତି ଦେଶର କୃତଜ୍ଞତା ପ୍ରକାଶ ଦିଗରେ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା। ଏହି ଯୋଜନାକୁ 10 ବର୍ଷ ପୂରିଥିବା ବେଳେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ସାମାଜିକ ଗଣମାଧ୍ୟମ ପୋଷ୍ଟରେ କହିଛନ୍ତି, ରାଷ୍ଟ୍ରପତି ସେନାର ବଳିଦାନ ଏବଂ ସାହସକୁ ସମ୍ମାନ ଜଣାଇ ଗୋଟିଏ ର୍ୟାଙ୍କ ଗୋଟିଏ ପେନ୍ସନ୍ ଅତ୍ୟନ୍ତ ଜରୁରୀ ଥିଲା। କେନ୍ଦ୍ର ସରକାରଙ୍କ ଏହି ଯୋଜନା ଫଳରେ ପୂର୍ବତନ ସୈନିକମାନଙ୍କ ପାଇଁ ଉଚିତ ଓ ସମାନ ପେନ୍ସନ୍ ସୁନିଶ୍ଚିତ ହୋଇପାରିଥିଲା। ନମ୍ବର 9, ଚୀନ ପାକିସ୍ତାନର ବଢ଼ିବ ଟେନସନ୍, ଭାରତରେ ତିଆରି ହେବ ଆମେରିକାର ବିପଜ୍ଜନକ ରାଇଫଲ୍ସ। ଏଣିକି ପଡ଼ୋଶୀ ଦେଶ ଚୀନ ଏବଂ ପାକିସ୍ତାନର ବଢ଼ିବ ଟେନସନ୍, କାରଣ ଆମେରିକା ଠାରୁ 73,000 ଅତିରିକ୍ତ ସିଗ୍ ସୌର ଆକ୍ରମଣକାରୀ ରାଇଫଲ କିଣିବାକୁ ଭାରତ ନିର୍ଦ୍ଦେଶ ଦେଇଛି। ଏପରି ହେଲେ ଭାରତ ଆହୁରି ଶକ୍ତିଶାଳୀ ହେବ। ତେବେ 2025 ମସିହାରୁ ଏହି ରାଇଫଲ ଗୁଡ଼ିକ କେବଳ ଭାରତରେ ତିଆରି ହେବ। ଏହି ରାଇଫଲ ତିଆରି ପାଇଁ ଆମେରିକା ଏବଂ ଭାରତୀୟ କମ୍ପାନୀ ମଧ୍ୟରେ ମିଳିତ ଉଦ୍ୟମ ସ୍ୱାକ୍ଷରିତ ହୋଇଛି, ଯାହାକି ଭାରତର ଆତ୍ମନିର୍ଭରଶୀଳତାକୁ ପ୍ରୋତ୍ସାହିତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ବିବେଚନା କରାଯାଏ। ନମ୍ବର 10, 2 ଦିନ ପାଇଁ 7 ଜିଲ୍ଲାକୁ ବର୍ଷା ପାଇଁ ସତର୍କ ସୂଚନା। ଆସନ୍ତା 2 ଦିନ ଧରି ରାଜ୍ୟର କେତେକ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଆଜି ପୁରୀ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ନୟାଗଡ଼ରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏବେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଶୁଖିଲା ପାଗ ରହିଥିବା ବେଳେ ଆଗକୁ କୁହୁଡ଼ି ସହିତ ଥଣ୍ଡା ପଡ଼ିବ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଭାଗ କହିଛି। ନମ୍ବର 11, ଆଇନ ମନ୍ତ୍ରୀଙ୍କ ସୂଚନା, ରାଜ୍ୟର ସବୁ ବ୍ଲକରେ ହେବ ଗ୍ରାମ୍ୟ ନ୍ୟାୟାଳୟ। ଲୋକଙ୍କ ଘର ପାଖରେ ପହଞ୍ଚିବ ନ୍ୟାୟାଳୟ। ରାଜ୍ୟର ସବୁ ବ୍ଲକରେ ଗ୍ରାମ୍ୟ ନ୍ୟାୟାଳୟ ପ୍ରତିଷ୍ଠା ହେବ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ରାଜ୍ୟର 6ଟି ଗ୍ରାମ୍ୟ ନ୍ୟାୟାଳୟ ଆରମ୍ଭ ହେଲାଣି। ଆଗକୁ ସବୁ ବ୍ଲକରେ ଗ୍ରାମ୍ୟ ନ୍ୟାୟାଳୟ ପ୍ରତିଷ୍ଠା ହେବ। ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ନ୍ୟାୟ ସଂହିତା ଉପରେ ଜାଗୃତିକରଣ କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟର ଆଇନ ବ୍ୟବସ୍ଥା ସୁଦୃଢ଼ କରିବା ପାଇଁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଆଇନ ମନ୍ତ୍ରୀ। ରାଜ୍ୟର ଆଇନ ବ୍ୟବସ୍ଥା ସମ୍ପର୍କରେ ଲୋକଙ୍କୁ ସଚେତନ କରିବାକୁ ପରାମର୍ଶ ଦେଇଛନ୍ତି। ନମ୍ବର 12, ଅଳିଆ ଗଦାକୁ ଯିବ ଅଦରକାରୀ ଆଇନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା, ରାଜ୍ୟରେ ଅଦରକାରୀ ଆଇନକୁ ଚିହ୍ନଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ସେହି ଆଇନଗୁଡ଼ିକୁ ଅଳିଆ ଗଦାକୁ ପକାହେବ। ଭାରତୀୟ ନ୍ୟାୟ ସଂହିତା ଜାଗୃତିକରଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଖୁବ୍ ଶୀଘ୍ର ରାଜ୍ୟ ସରକାର ଲ ରିଭିଜନ କମିଶନ କରି ଏହି ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ଯେଉଁ ଅପ୍ରାସଙ୍ଗିକତା ଏବଂ ଅଦରକାରୀ ଆଇନ ରହିଛି, ସେଗୁଡ଼ିକର ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ନମ୍ବର 13, ହାଇକୋର୍ଟଙ୍କ ଅନୁମତି, ଉଭୟ ଉପର ଏବଂ ତଳ ପଡ଼ିଆରେ ହେବ ବାଲିଯାତ୍ରା। ଚଳିତ ବର୍ଷ ନଭେମ୍ବରରେ ଆୟୋଜିତ ହେବ ଐତିହାସିକ କଟକ ବାଲିଯାତ୍ରା। ନଭେମ୍ବର 15ରୁ ଆରମ୍ଭ ହୋଇ ନଭେମ୍ବର 22 ଯାଏଁ ଚାଲିବ କଟକ ବାଲିଯାତ୍ରା। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ତଳ ପଡ଼ିଆ ସହ ଉପର ପଡ଼ିଆରେ ବି ବାଲିଯାତ୍ରା ହେବ। ଚଳିତ ବର୍ଷ ଉଭୟ ଉପର ଓ ତଳ ପଡ଼ିଆରେ ବାଲିଯାତ୍ରା ପାଇଁ ହାଇକୋର୍ଟ ଅନୁମତି ମିଳିଛି। ଆସନ୍ତା ବର୍ଷ କେବଳ ତଳ ପଡ଼ିଆରେ ବାଲିଯାତ୍ରା ପାଇଁ ପ୍ରଶାସନ ପଦକ୍ଷେପ ନେବ। ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ରାସ୍ତାର ବ୍ୟବସ୍ଥା କରିବ ଜିଲ୍ଲା ପ୍ରଶାସନ। ରାସ୍ତାକଡ଼ ଓ ଫୁଟପାଥ ଉପରେ ବ୍ୟବସାୟୀକୁ କୋର୍ଟ ସମ୍ପୂର୍ଣ୍ଣ ବାରଣ କରିଛନ୍ତି। ନମ୍ବର 14, ଗ୍ରାହକଙ୍କ ପାଇଁ ଖୁସି ଖବର, କମିଲା ସୁନା ଦର।
ଗ୍ରାହକଙ୍କ ପାଇଁ ଖୁସି ଖବର, ଲକ୍ଷ୍ମୀଙ୍କ ବାରରେ କମିଛି ସୁନା ଦର। ଗତକାଲି 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 72,000 ଟଙ୍କା ରହିଛି। ଏହା ପୂର୍ବରୁ ଭୁବନେଶ୍ୱର ଓ କଟକରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 73,650 ଟଙ୍କା ରହିଥିଲା। ସୁନା ବ୍ୟତୀତ ରୂପା ଦରରେ ମଧ୍ୟ କିଛି ମାତ୍ରାରେ ହ୍ରାସ ଘଟିଛି। 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 78,560 ଟଙ୍କା ରହିଛି। ଗତକାଲି 24 କ୍ୟାରେଟ୍ ସୁନା ଦର 80,350 ଟଙ୍କା ରହିଥିଲା। ଅର୍ଥାତ୍ 24 କ୍ୟାରେଟ୍ ସୁନା ଦର ଗ୍ରାମ ପିଛା 179 ଟଙ୍କା କମିଛି। ସେହିଭଳି 18 କ୍ୟାରେଟ୍ ସୁନା ଦର ଉପରେ ନଜର ପକାଇଲେ ଏହା ଭୁବନେଶ୍ୱରରେ 10 ଗ୍ରାମ ପିଛା 60,260 ଟଙ୍କା ରହିଥିଲା। ହେଲେ ଗତକାଲି ଏହା ଖସି 10 ଗ୍ରାମ ପିଛା 58,910 ଟଙ୍କା ହୋଇଛି। ନମ୍ବର 15, କଫି ଚାଷୀଙ୍କୁ ସହାୟତା, ରାଜ୍ୟର କୃଷି ବିକାଶ ପାଇଁ ଓଡ଼ିଶା ସରକାର ପ୍ରତିଶ୍ରୁତିବଦ୍ଧ। ରାଜ୍ୟରେ କଫି ଚାଷୀଙ୍କୁ ସହାୟତା କରିବା ତଥା ରାଜ୍ୟରେ ନିରନ୍ତର କୃଷି ବିକାଶ ପାଇଁ ଓଡ଼ିଶା ସରକାର ପ୍ରତିଶ୍ରୁତିବଦ୍ଧ। ଏହି ଯାତ୍ରାରେ ଆମେ ବେସରକାରୀ କମ୍ପାନୀର ଅଂଶଗ୍ରହଣକୁ ସ୍ୱାଗତ କରୁଛୁ ବୋଲି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତଥା କୃଷି ଏବଂ କୃଷକ ସଶକ୍ତିକରଣ ମନ୍ତ୍ରୀ କନକବର୍ଦ୍ଧନ ସିଂଦେବ କହିଛନ୍ତି। ବିଶେଷ କରି କୋରାପୁଟ ଭଳି ଜିଲ୍ଲାରେ କଫି ଚାଷରେ ଉନ୍ନତି କଫି ଭଳି ପ୍ରକଳ୍ପ ଗୁରୁତ୍ୱପୂର୍ଣ୍ଣ। ଏହି ପଦକ୍ଷେପ ଓଡ଼ିଶା ସରକାରଙ୍କ ଜାରି ରହିଥିବା ପଦକ୍ଷେପ ସହିତ ସୁସଙ୍ଗତ ଜୀବିକା ନିର୍ବାହ ଯୋଜନା ଏବଂ କୋରାପୁଟ କଫି ବ୍ରାଣ୍ଡର ପ୍ରୋତ୍ସାହନ ଭଳି ଓଡ଼ିଶାର ଅନ୍ୟାନ୍ୟ କଫିକୁ ଏକ ବୃହତ ବଜାରକୁ ଆଣିବା ସହ ଆମ ରାଜ୍ୟର ସମୃଦ୍ଧ ଭବିଷ୍ୟତକୁ ସୁନିଶ୍ଚିତ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି କୃଷିମନ୍ତ୍ରୀ କହିଛନ୍ତି। ନମ୍ବର 16, ନଡ଼ା ଜାଳିଲେ 30,000 ଟଙ୍କା ଗଣିବେ ଜୋରିମାନା। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ କେନ୍ଦ୍ର ବଢ଼ାଇଲା ପେନାଲ୍ଟି। ନଡ଼ା ଜଳାଇବା ନେଇ କେନ୍ଦ୍ର ଜରିମାନାକୁ ଦ୍ୱିଗୁଣିତ କରିଛି। ନିଆଯାଇଥିବା ନିଷ୍ପତ୍ତି ମୁତାବକ 2 ଏକରରୁ କମ୍ ଜମିର କୃଷକମାନେ 5,000 ଟଙ୍କା, 2ରୁ 5 ଏକର ଜମିର କୃଷକଙ୍କୁ 10,000 ଟଙ୍କା ଏବଂ 5 ଏକରରୁ ଅଧିକ ଜମି ଥିବା କୃଷକଙ୍କୁ ନଡ଼ା ଜଳାଇବା ଉପରେ 30,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଗତ ମାସ ଶେଷରେ ସୁପ୍ରିମକୋର୍ଟ ମଧ୍ୟ ନଡ଼ା ଜଳାଇବାରେ ପ୍ରଭାବିତ ରାଜ୍ୟ ସରକାରଙ୍କୁ କମ୍ ଜରିମାନା ପାଇଁ ନିଷ୍ପତ୍ତି ନେଇଥିଲେ। ଏହାପରେ କେନ୍ଦ୍ର ଜରିମାନା ରାଶିକୁ ବଢ଼ାଇଛି। କେନ୍ଦ୍ର ସରକାର ନଡ଼ା ଜାଳିବାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏନେଇ କେନ୍ଦ୍ର ସରକାର ଜରିମାନା ରାଶିକୁ ଦ୍ୱିଗୁଣା ବୃଦ୍ଧି କରିଛନ୍ତି। ନୂଆ ନିୟମ ଅନୁସାରେ ବର୍ତ୍ତମାନ 2 ଏକରରୁ କମ୍ ଜମିର କୃଷକଙ୍କୁ ନଡ଼ା ଜାଳିବା ନେଇ 5,000 ଟଙ୍କାର ଜରିମାନା ଭରିବାକୁ ପଡ଼ିବ। ନମ୍ବର 17, ଆମ୍ବ ଟାକୁଆ ଖାଇ ମୃତ୍ୟୁର ଖୋଲିଲା ଗୁମର, ଚମକାଇ ଦେଲା ଖାଦ୍ୟ ନମୁନା ରିପୋର୍ଟ। କନ୍ଧମାଳ ମାଣ୍ଡିପକାରେ ଆମ୍ବ ଟାକୁଆ ଜାଉ ଖାଇ 2 ଜଣଙ୍କ ମୃତ୍ୟୁ ପରେ ଯେଉଁ ଖାଦ୍ୟ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଥିଲା, ତାର ରିପୋର୍ଟ ଏବେ ସାମ୍ନାକୁ ଆସିଛି। ଲାବୋରେଟୋରୀ ଟେଷ୍ଟ ରିପୋର୍ଟରୁ ଜଣାପଡ଼ିଛି ଯେ ଖାଦ୍ୟ ବିଷାକ୍ତ ହେବାର କାରଣ ମାରାତ୍ମକ H2S ଅର୍ଥାତ୍ ହାଇଡ୍ରୋଜେନ୍ ସଲଫାଇଡ୍। ତେବେ ଅନୁସନ୍ଧାନରୁ ଜାଣିବାକୁ ପାଇଲୁ ଯେ ଖାଦ୍ୟ କିମ୍ବା ପାଣିରେ ହାଇଡ୍ରୋଜେନ୍ ସଲଫାଇଡ୍ର ମାତ୍ରା ଏହାକୁ ବିଷାକ୍ତ କରିପକାଏ। ସେହିପରି ଲାବୋରେଟୋରୀ ପରୀକ୍ଷାରୁ ଫିକାଲ କଣ୍ଟାମିନେସନ୍ ମଧ୍ୟ ଜଣାପଡ଼ିଛି। ମଣିଷ କିମ୍ବା ପଶୁଙ୍କ ମଳ ଡିକମ୍ପୋଜ ହୋଇଯିବା ପରେ ଏଥିରୁ ବିଷାକ୍ତ ଏସିଡ୍ ନିର୍ଗତ ହୁଏ, ଯାହା ଖାଦ୍ୟ ଓ ପାଣିରେ ମିଶି ଶରୀରକୁ ଗଲେ ଫିକାଲ କଣ୍ଟାମିନେସନର ଆଶଙ୍କା ବଢ଼ିଯାଏ। ବରିଷ୍ଠ ଚିକିତ୍ସକଙ୍କ ମତରେ ଏହା ଫୁସଫୁସ ଓ ମସ୍ତିଷ୍କକୁ ନିଷ୍କ୍ରିୟ କରିଦେଇପାରେ, ଫଳରେ ମଣିଷର ମୃତ୍ୟୁ ହୁଏ। ନମ୍ବର 18, ଆସନ୍ତା 17ରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ। ଖୁବଶୀଘ୍ର ଘୋଷଣା ହେବ ସମସ୍ତ ବର୍ଗର ଶ୍ରେଷ୍ଠ ପୁରସ୍କାର ନାଁ। 17 ତାରିଖରେ 3ରୁ 4 ବର୍ଷ ହେବ ପଡ଼ି ରହିଥିବା ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯିବ। ତା ପୂର୍ବରୁ ବିଚାରକଙ୍କ ଦ୍ୱାରା ବିଚାର ହୋଇ ମୁଦା ଲଫାପା ମଧ୍ୟରେ ଥିବା ବିଭିନ୍ନ ବର୍ଗର ଶ୍ରେଷ୍ଠ ପୁରସ୍କାର ନାଁଗୁଡ଼ିକ ଘୋଷଣା କରାଯିବ। ଏହାପରେ ପୁରସ୍କାର ପ୍ରଦାନ କରାଯିବ ବୋଲି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସୂଚନା ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ସୂରଜ କହିଛନ୍ତି, ବହୁ ବର୍ଷ ହେବ ଚଳଚ୍ଚିତ୍ର ସହ ବିଭାଗ ଅଧୀନ ଅନ୍ୟାନ୍ୟ ପୁରସ୍କାର ବାକି ପଡ଼ିଛି। ଏହାକୁ ଜାତୀୟ ପୁରସ୍କାର ଶୈଳୀରେ ଅନୁକରଣ କରି ଦିଆଯିବ। ବିଶେଷ କରି 2020 ମସିହାରୁ ଚଳଚ୍ଚିତ୍ର ପୁରସ୍କାର ଦିଆଯାଇନାହିଁ। ଗତବର୍ଷ ଅଗଷ୍ଟ ଏକାବେଳେ 3 ବର୍ଷ ପାଇଁ 2020, 21, 22 ମସିହା ପର୍ଯ୍ୟନ୍ତ 32, 33 ଓ 34ତମ ରାଜ୍ୟ ଚଳଚ୍ଚିତ୍ର ଲାଗି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ନମ୍ବର 19, ଇତିହାସ ପାଲଟିଲା ଜେଟ୍ ଏୟାରୱେଜ୍, ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଏକଦା ଭାରତର ବିମାନ ଚଳାଚଳ କ୍ଷେତ୍ରରେ ବିଳାସପୂର୍ଣ୍ଣ ତଥା ଉତ୍କୃଷ୍ଟ ସେବା ପାଇଁ ପରିଚିତ ଜେଟ୍ ଏୟାରୱେଜ୍ ବର୍ତ୍ତମାନ ଇତିହାସ ପୃଷ୍ଠାରେ ସମ୍ପୂର୍ଣ୍ଣ ଲୋପ ପାଇବାକୁ ଯାଉଛି। ଦୀର୍ଘ ଦିନରୁ ସଙ୍କଟରେ ସୁଝି ହେଉଥିବା ଏୟାରଲାଇନ୍ର ଯାତ୍ରା ସବୁଦିନ ପାଇଁ ଶେଷ ହୋଇଛି। ଏହି ବିମାନ ସେବାକୁ ପୁଣି ଥରେ ଆରମ୍ଭ କରିବାକୁ ଅନେକ ଚେଷ୍ଟା କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ ଏହି ନିଷ୍ପତ୍ତି ସବୁ ସମ୍ଭାବନାକୁ ଶେଷ କରିଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଜଷ୍ଟିସ୍ ଜେ ବି ପାରଦିୱାଲା ଓ ଜଷ୍ଟିସ୍ ମନୋଜ ମିଶ୍ରଙ୍କୁ ନେଇ ଗଠିତ 3 ଜଣିଆ ଖଣ୍ଡପୀଠ ଜେଟ୍ ଏୟାରୱେଜ୍ ଏୟାରଲାଇନ୍କୁ ଲିକ୍ୱିଡେଟ୍ କରିବାକୁ ନଭେମ୍ବର 7ରେ ଆଦେଶ ଦେଇଛନ୍ତି। ନମ୍ବର 20, ପିଲାଙ୍କୁ ସୋସିଆଲ ମିଡିଆ ମନା। ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମ ଉପରେ ଲାଗିଲା କଟକଣା। ଅଷ୍ଟ୍ରେଲିଆ ସରକାରଙ୍କ ବଡ଼ ନିଷ୍ପତ୍ତି। ସାମାଜିକ ଗଣମାଧ୍ୟମ ଉପରେ ଲାଗିଲା ରୋକ। 16 ବର୍ଷରୁ କମ୍ ପିଲାଙ୍କ ପାଇଁ ସୋସିଆଲ ମିଡିଆକୁ ନିଷିଦ୍ଧ କରିବାକୁ ପଦକ୍ଷେପ ନେଇଛନ୍ତି ଅଷ୍ଟ୍ରେଲିଆ ପ୍ରଶାସନ। ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମ ଭଳି ପ୍ଲାଟଫର୍ମ ବ୍ୟବହାର କରିପାରିବେନି 16 ବର୍ଷରୁ କମ୍ ବୟସର ପିଲା। ଆଉ ଯଦି ବ୍ୟବହାର କରନ୍ତି, ତେବେ ଜରିମାନା ଦେବାକୁ ପଡ଼ିବ ବୋଲି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଲବାନିଜ କହିଛନ୍ତି। ନମ୍ବର 21, ଶ୍ରୀମନ୍ଦିର ସୁରକ୍ଷାରେ ଅହେତୁକ ଅବହେଳା। କେବଳ ରତ୍ନ ଭଣ୍ଡାରର ହେଲା ଲେଜର ସ୍କାନିଂ, ମୁଖ୍ୟ ମନ୍ଦିର ଓ ପାର୍ଶ୍ୱ ଦେବାଦେବୀଙ୍କୁ ଭୁଲିଗଲେ। ଶ୍ରୀମନ୍ଦିର ସୁରକ୍ଷାରେ ଅହେତୁକ ଅବହେଳା କରାଯାଉଛି। ରତ୍ନ ଭଣ୍ଡାରରେ ଫାଟ ଥିବା ଓ ଏଥିପ୍ରତି ବିପଦ ସୃଷ୍ଟି ହୋଇଥିବା ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିବାରୁ ତତ୍କାଳୀନ ସରକାର ଏହାର ଲେଜର ସ୍କାନିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ହାଇଦ୍ରାବାଦରୁ ଏକ ବିଶେଷଜ୍ଞ ଦଳ ରତ୍ନଭଣ୍ଡାର ସହ ଶ୍ରୀମନ୍ଦିରରେ ଥିବା ସମସ୍ତ ଛୋଟ ବଡ଼ 134ଟି ପ୍ରାଚୀନ ମନ୍ଦିର ଲେଜର ସ୍କାନିଂ କରିବ ବୋଲି ଜଣାପଡ଼ିଥିଲା। ଲେଜର ସ୍କାନିଂ ହେଲେ ସମସ୍ତ ମନ୍ଦିରରେ ରହିଥିବା ଫାଟ ଓ ଅନ୍ୟାନ୍ୟ ତ୍ରୁଟି ଜଣାପଡ଼ିବ। ପରେ ମରାମତି ଓ ସଂରକ୍ଷଣ କରିବାରେ ଏଏସ୍ଆଇକୁ ସୁବିଧା ହେବ ବୋଲି କୁହାଯାଇଥିଲା। ମାସକ ମଧ୍ୟରେ ଏହି କାର୍ଯ୍ୟ ଶେଷ ହେବ। ହେଲେ କେବଳ ରତ୍ନଭଣ୍ଡାରର ଲେଜର ସ୍କାନିଂ କରାଗଲା। ନମ୍ବର 22, ଏଥର ଶୀତରେ ରେକର୍ଡ ଭାଙ୍ଗିବ ଥଣ୍ଡା, ବୈଜ୍ଞାନିକ ଦେଲେଣି ଚେତାବନୀ। ଚଳିତ ବର୍ଷ ଶୀତ ଋତୁରେ ଅନୁଭୂତ ହେବ ପ୍ରବଳ ଶୀତ। ଗତ 25 ବର୍ଷର ରେକର୍ଡ ଭାଙ୍ଗିବ ଜାଡ଼। ପ୍ରବଳ ଶୀତରେ ଥରିବ ସାରା ଭାରତ। ଏନେଇ ଏଏମ୍ୟୁ ଭୂଗର୍ଭ ବୈଜ୍ଞାନିକ ମଧ୍ୟ ସଚେତନ କରାଇସାରିଲେଣି। ପ୍ରଶାନ୍ତ ମହାସାଗରରେ ଚାଲିଥିବା ଲା ନିନାର ସିଧାସଳଖ ପ୍ରଭାବ ଯୋଗୁଁ ଉତ୍ତର ଭାରତରେ ଥଣ୍ଡାର ପରିମାଣ ବୃଦ୍ଧି ପାଇଛି। ଏହି ଜଳବାୟୁ ପରିବର୍ତ୍ତନ ଉତ୍ତର ଭାରତରେ ତାପମାତ୍ରାକୁ ସାମାନ୍ୟରୁ ଅଧିକ କମ୍ କରିପାରେ, ଯାହାଫଳରେ ଚଳିତ ବର୍ଷ ଥଣ୍ଡାର ପରିମାଣ ବେଶ୍ ଅଧିକ ରହିପାରେ ବୋଲି କହିଛନ୍ତି ବୈଜ୍ଞାନିକ। ନମ୍ବର 23, H-1B visa ଆଇନ ବଦଳାଇବେ ଟ୍ରମ୍ପ। ଲକ୍ଷ ଲକ୍ଷ ଭାରତୀୟଙ୍କ ଆମେରିକାରେ ଜବ୍ କରିବା ସ୍ୱପ୍ନ ରହିଯିବ ଅଧା। ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ହୋଇଛନ୍ତି। ଏହାକୁ ନେଇ ଭାରତ ଖୁସି। ମୋଦିଙ୍କ ସହ ଟ୍ରମ୍ପଙ୍କ ବନ୍ଧୁତା ଉଭୟ ଦେଶ ଭିତରେ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ନେଇ ଆଶା କରାଯାଉଛି। ଠିକ୍ ଏହି ସମୟରେ ଆମେରିକାରେ କାମ ପାଇଁ ଯାଉଥିବା ଭାରତୀୟ ଚିନ୍ତାରେ। ଟ୍ରମ୍ପ ପୁଣି ଶାସନକୁ ଫେରିବା ପରେ H-1B visa ନିୟମରେ ପରିବର୍ତ୍ତନ କରାଯିବ ବୋଲି ଆଶଙ୍କା କରାଯାଉଛି। କାରଣ ଗତ ସରକାର ସମୟରେ ଏହି ଆଇନରେ ପରିବର୍ତ୍ତନ ଆଣିବାକୁ ଟ୍ରମ୍ପ ପ୍ରୟାସ କରିଥିଲେ। ଆମେରିକାରେ କାମ କରୁଥିବା ବିଦେଶୀଙ୍କୁ H-1B visa ମାଧ୍ୟମରେ ସେଠାରେ କାମ କରିବାକୁ ଅନୁମତି ମିଳିଥାଏ। ନମ୍ବର 24, ନଭେମ୍ବର 15ରେ ଅସ୍ମିତା ଭବନ ଭିତ୍ତିପ୍ରସ୍ତର ସ୍ଥାପନ। ଅକ୍ଷର ଭୂମି ସାମ୍ନାରେ ହେବ ଓଡ଼ିଆ ଅସ୍ମିତା ଭବନ। ଭୁବନେଶ୍ୱର ଗଜପତି ନଗରରେ କଳା ମଣ୍ଡଳ ପରିସରରେ ଥିବା ଅକ୍ଷର ଭୂମି ସାମ୍ନାରେ ଓଡ଼ିଆ ଅସ୍ମିତା ଗୃହ ନିର୍ମାଣ ହେବ। ସମଗ୍ର ଓଡ଼ିଶାର ଗାରିମାକୁ ପ୍ରଦର୍ଶନ କରିବ ଏହି ଅସ୍ମିତା ଗୃହ। ଏନେଇ ସରକାର ଯେଉଁ ସ୍ୱପ୍ନ ଦେଖିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ, ତାହା ଏବେ ବାସ୍ତବରେ ପରିଣତ ହେବାକୁ ଯାଉଛି ବୋଲି କହିଛନ୍ତି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମନ୍ତ୍ରୀ କହିଛନ୍ତି, ଆସନ୍ତା ନଭେମ୍ବର 15 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହି ସମୟରେ ଓଡ଼ିଆ ଅସ୍ମିତା ଭବନର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୋଦି। ନମ୍ବର 25, ନବୀନଙ୍କ ଆମ୍ବ ଟାକୁଆ ଟାର୍ଗେଟ, କଡ଼ା ଜବାବ ଦେଲେ ଯୋଗାଣ ମନ୍ତ୍ରୀ। ସାରା ରାଜ୍ୟରେ ଚହଳ ପକାଇଥିବା କନ୍ଧମାଳ ଆମ୍ବ ଟାକୁଆ ଯାଉ ଖାଇ ଦୁଇ ଜଣଙ୍କ ମୃତ୍ୟୁ ପ୍ରସଙ୍ଗ। ଏହି ମୃତ୍ୟୁ ପ୍ରସଙ୍ଗର ଆରଡିସି ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାକୁ ନେଇ ମଧ୍ୟ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସରକାରଙ୍କୁ ଟାର୍ଗେଟ କରି କହିଥିଲେ, ଆମର 12 ବର୍ଷର ତପସ୍ୟାକୁ ଏମାନେ ଶୁଖୁଆ ପୋଡ଼ାରେ ସାରିଦେଲେ। ଯାହାକୁ ନେଇ କଡ଼ା ଜବାବ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, 12 ବର୍ଷ ତପସ୍ୟା କରିଥିଲେ ଭଲ ଓଡ଼ିଆ କହିଥାନ୍ତେ। ବିଜେଡି ସମୟରେ ଆମ୍ବ ଟାକୁଆ ଖାଇ 16 ଜଣ ମରିଥିଲେ। ନବୀନ ବାବୁ ସେହି ଘଟଣା ପରେ ବୋଧେ ତପସ୍ୟା କଲେ।